ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ମୁଁ ଗୋଟିଏ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କର ବା ହାତର ଆମ ଜୀବନରେ କ'ଣ ପ୍ରଭାବ ରହିଛି, କେମିତିଆ ଆମେ ତାକୁ ଆମ ନୀତିଦିନିଆ କାର୍ଯ୍ୟକ୍ରମରେ ମାନେ ପ୍ରୟୋଗ କରିଥାଉ, ପୁଣି ତା ଦ୍ୱାରା କେମିତି ଆମକୁ ସୁଫଳ ମିଳିଥାଏ, କ'ଣ କରିବା ନିହାତି ଆବଶ୍ୟକ, ସେ ବିଷୟରେ ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଛେ। ସବୁଦିନ ପରି ସେ ବିଷୟରେ ଆମକୁ କହିବା ପାଇଁ ଥିଲେ ଆଜି ମଧ୍ୟ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଗୁରୁଦେବ।
ଆମେ ହାତ ବିଷୟରେ ଅନେକ କଥା କହିଛେ, ଯେମିତିକି ଆପଣ ଆମକୁ ବୁଝାଇଛନ୍ତି ଯେ କାହିଁକି ଆମେ ସକାଳୁ କରକୁ ଦର୍ଶନ କରିବା ଦରକାର, ପୁଣି କେମିତିଆ କରିବା ଦ୍ୱାରା ଆମର ନିଜର ସବୁ ଇମୋସନକୁ ଆମେ କଣ୍ଟ୍ରୋଲ କରିପାରିବା। ସେ ହୁଏତ ଆକୁପ୍ରେସର ହଉ କିମ୍ବା ବିଭିନ୍ନ ଥେରାପି ହଉ, ଯେଉଁଟାକି ଜାପାନରେ ମଧ୍ୟ ବାହାରି ସାରିଛି। ଛୋଟ ଛୋଟ ଆଙ୍ଗୁଠିକୁ କେମିତି ଆମେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ କଣ୍ଟ୍ରୋଲ ରଖି ନିଜର ଆମର ଭାବକୁ କଣ୍ଟ୍ରୋଲରେ ରଖିପାରିବା। କିନ୍ତୁ ଗୁରୁଜୀ, ମୁଁ ଯେମିତିକି କହିଥିଲି ଗତଥର ଦର୍ଶକମାନଙ୍କୁ ଯେ ଆଜି ଆମେ ହିଲିଂ ବିଷୟରେ କଥା ହେବା। ଅନେକ ଜଣ ଜାଣିନାହାନ୍ତି ହିଲିଂ ଥେରାପି କ'ଣ। ଏଗେନ୍ ହାତ ଦ୍ୱାରା ହିଁ ସେ ଥେରାପି ହେଇଥାଏ। ତ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ହାତରୁ ଶକ୍ତି ଦେଇ ବା ହାତର ଶକ୍ତିରେ ରୋଗ ଚିକିତ୍ସା କରିବାର ପ୍ରଣାଳୀ, ଯାହାକୁ ଆମେ ରେକି ବୋଲି କହୁଛେ,
ଆଚ୍ଛା।
ଯାହାକୁ କି ବର୍ତ୍ତମାନ ସମୟରେ ମୁଁ ଯେଉଁ ଆଶ୍ରମକୁ ବିଲଙ୍ଗ କରୁଛି ସେଠି ଅଭ୍ୟାସ କରାହେଉଛି, ଚିକିତ୍ସା କରାହେଉଛି, ଶିକ୍ଷା ବି ଦିଆହେଉଛି। ମୁଖ୍ୟତଃ ହାତ ଆମେ ଏପର୍ଯ୍ୟନ୍ତ ଯାହା ଚର୍ଚ୍ଚା କରୁଥିଲେ, ହାତ ଦ୍ୱାରା ଆମେ ଶକ୍ତି ଗ୍ରହଣ କରୁଥିଲେ, ହାତରେ ଶକ୍ତି ଆମେ ନିଜେ ନିଜ ଶରୀରକୁ ଦେଉଥିଲେ। କିନ୍ତୁ ରେକି ପଦ୍ଧତି ଦ୍ୱାରା ଆମେ ଆଉ ଜଣେ ରୋଗୀକୁ ଚିକିତ୍ସା କରିପାରିବୁ ହାତର ସ୍ପର୍ଶରେ ଏବଂ ହାତରୁ ଶକ୍ତି ବାହାରେ, ଯାହାକୁ ବର୍ତ୍ତମାନ ଯଦି କୁହାଯାଏ ତାହେଲେ ଜଣେ ହସି ବି ପାରେ ବିଜ୍ଞ ଯେ ହାତରୁ ଗୋଟେ ଏମିତି ଶକ୍ତି ବାହାରିବ ଯେ ଯାହାକୁ ଛୁଇଁ ଦେଲେ ଭଲ ହେଇଯିବ।
ଆଜ୍ଞା।
ତ ତା ପାଇଁ ଆମେ ବି ଯାହା କହିଲୁ ଯେ ସବୁ ବିଷୟରେ ଜାଣିବାର ଇଚ୍ଛା ଏବଂ ତାକୁ ଲୋକଲୋଚନକୁ ଆଣିବା ଏବଂ ଗୋଟେ ବିଜ୍ଞାନ ସମ୍ମତ ଯୁକ୍ତି ଦେଇ ଆଣିବା, ସେଥିପାଇଁ ରେକି ମିଶନ ସବୁବେଳେ କାର୍ଯ୍ୟରତ। ତ ଏ ବିଷୟକୁ ଜାଣିବା ପାଇଁ ଆମେ ଗୋଟେ କେଲନ୍ ଫଟୋଗ୍ରାଫି ବୋଲି ଅଛି, ଯେଉଁ ଫଟୋରେ ଆମେ ଯେତେବେଳେ ହାତଟି ରଖୁଛୁ ହାତରେ କେଉଁ ପ୍ରକାର କିରଣ ବିକିରିତ ହେଉଛି ତାର ରଙ୍ଗ ସହ ଦେଖେଇବ। ଯେମିତି ମୁଁ ଏଇ ଗୋଟିଏ ହାତ ମୋର ଜଣେ ରୋଗୀ ଉପରେ, ସମାନ ରୋଗୀ, ତାର ଯେତେବେଳେ ମୁଣ୍ଡ ଉପରେ ରଖିବି ମୋ ହାତର ରଙ୍ଗ ଅଲଗା ହେବ।
ଆଜ୍ଞା
ମୁଁ ଯେତେବେଳେ ହୃଦୟକୁ ନେଇ ଆସିବି ମୋର ସେଇ ହାତ ସେଇ ରୋଗୀ ଉପରେ ସବୁଜ ରଙ୍ଗ ହେଇଯିବ। ଯେତେବେଳେ ତାର ନାଭି କ୍ଷେତ୍ରକୁ ବା ସୋଲାର ପିଲକ୍ସକୁ ନେଇ ଆସିବି ହଳଦୀ ହେଇଯିବ, ତା ତଳକୁ ଆଣିଲେ ନାରଙ୍ଗୀ ହେଇଯିବ। ତ ହାତର ରଙ୍ଗ ପରିବର୍ତ୍ତନ ହେବ। ତ ଯଦି ରଙ୍ଗ ଅଛି ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ରାସାୟନିକ କ୍ରିୟା ବା ପ୍ରକ୍ରିୟା ଅଛି। ଯାହା ଆକର୍ଡ଼ିଂ ଟୁ କେମିଷ୍ଟ୍ରି ଯଦି ଦୁଇଟା ରସାୟନ ମିଶନ୍ତି ତାହେଲେ ପ୍ରଥମ ନିୟମ ତାର ହେଉଛି ରଙ୍ଗରେ ପରିବର୍ତ୍ତନ ଆସିବ।
ଆଜ୍ଞା ପରିବର୍ତ୍ତନ ଆସିବ। ଆଜ୍ଞା।
ତ ଯେତେବେଳେ ଆମେ ହାତର ସ୍ଥାନ ପରିବର୍ତ୍ତନ କରୁଛୁ ସେତେବେଳେ ରଙ୍ଗ ପରିବର୍ତ୍ତିତ ହେଇଯାଉଛି, ତାମାନେ ଗୋଟେ କିଛି ରାସାୟନିକ କ୍ରିୟା ବା ପ୍ରକ୍ରିୟା ଚାଲିଛି। ଏବଂ ଆମେ ଜାଣିଛେ ଯେ ଶରୀର ଦୁଇଟି ଜିନିଷରେ ଯାହା ଶରୀର ଚାଲୁଛି, ଗୋଟେ ହେଉଛି ରସାୟନ, ଗୋଟେ ହେଉଛି ଏନଜାଇମ୍ ଏବଂ କେମିକାଲ।
ହୁଁ
ଯେତେବେଳେ ଦୁଇଟା ଯାକ ପ୍ରପର ରେସିଓରେ ମିଶୁଛନ୍ତି ଶରୀର ଭିତରେ, ସେତେବେଳେ ଶରୀର କାର୍ଯ୍ୟକ୍ଷମ ରହୁଛି।
ହୁଁ
ତ ଆମେ ଯେତେବେଳେ କେମିକାଲ ଫର୍ମେସନ୍ କରୁଛୁ ସେତେବେଳେ ଆମେ କ'ଣ କରୁଛୁ, ମୁଣ୍ଡରୁ କେମିକାଲ ଯାହା କମି ଯାଉଛି, ଯେଉଁଥିପାଇଁ ଏନଜାଇମ୍ ସିକ୍ରେସନରେ ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ତାକୁ ଆମେ ମିଶେଇକି ଚିକିତ୍ସା କରୁଛୁ। ତ ଚିକିତ୍ସା ପଦ୍ଧତିରେ ବହୁତ ଜାଗାରେ ସମୟ ସାପେକ୍ଷ ହେଇପାରେ। ବହୁତ ଜଣ ଅଛନ୍ତି ଯେ ଚ୍ୟାଲେଞ୍ଜ ଯେ ଏ ରୋଗ ଭଲ ହେଇଯିବ, ସେ ରୋଗ ଭଲ ହେଇଯିବ।
ମାନେ ସେ ଯୋଉ ଡାଉଟଟା ଥାଏ ଭଲ ହେଇଯିବ।
ହଁ, ଯେ ଡାଉଟ୍ ତ ନୁହେଁ, ସେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼, ସନ୍ଦେହ ନୁହେଁ।
ହଁ ହଁ, ଚ୍ୟାଲେଞ୍ଜ।
ଏଇଟା ମଣିଷର ପ୍ରକୃତି ଯେ ବେଳେବେଳେ ବହୁତ ଗୁଡ଼ିଏ ଜିନିଷକୁ ନିଚା ଦେଖିବାକୁ ଭଲ ଲାଗେ ନିଜକୁ ଆତ୍ମସନ୍ତୋଷ ପାଇଁ। ତେଣୁ ବର୍ତ୍ତମାନ ଯୁଗରେ ବି ସେମିତି ଚରିତ୍ର ଅଭାବ ନାହାନ୍ତି ଯେଉଁମାନେ କି ଅନ୍ୟ ବିଦ୍ୟାକୁ ନିଚା ଦେଖେଇବା ପାଇଁ ଚାହାନ୍ତି।
ହୁଁ ହୁଁ
ତ ସେ ସମୟରେ ଆମେ ତାର ପୁଣି ତର୍କ ଦରକାର ଯେ ଜଣେ କହିଦେଲା ଆମେ ଚୁପଚାପ ରହିଯିବୁ, ତାହେଲେ ଗୋଟେ ବିଦ୍ୟା ଲୋପ ପାଇଯିବ। ବହୁତ ପ୍ରକାର ଲୋକ ଅଛନ୍ତି, ରହିବା ବି ସ୍ୱାଭାବିକ ଏବଂ ଆମେ ସେମାନଙ୍କୁ ଉତ୍ତର ଦେବା ବି ବାଧ୍ୟ। କାରଣ ଯଦି ଚାହୁଁଛେ ଯେ ଗୋଟେ ବିଜ୍ଞାନ ପ୍ରତିଷ୍ଠିତ ହଉ, ତ ହାତ ଯେତେବେଳେ ଆମେ ରଖୁଛୁ, ଚିକିତ୍ସା କରୁଛୁ, ସେ ଶକ୍ତିଟା ପାଉଛୁ କେଉଁଠି?
ଆଜ୍ଞା।
ତାକୁ ଆମେ କହିଲୁ ଯେ କସ୍ମିକ୍ ଏନର୍ଜି, ଯେଉଁ ଶକ୍ତିଟା ଯେ ସୌରଜଗତ ନୁହେଁ, ତା ଉପରେ ଗ୍ୟାଲେକ୍ସି ସିଷ୍ଟମରୁ ଯେତେବେଳେ ଆସୁଛି ଆମେ ତାକୁ ରିସିଭ୍ କରୁଛୁ।
ହୁଁ
କେମିତି ରିସିଭ୍ କରୁଛୁ?
ନା ତାର ଗୋଟେ ଆଟ୍ୟୁନମେଣ୍ଟ, ଗୋଟେ କ୍ରିୟାଟେ ରହୁଛି ଯେଉଁଥିରେ ଆମେ କହୁଛୁ ଆଟ୍ୟୁନମେଣ୍ଟ କରୁଛୁ। ଏମିତି ଟ୍ୟୁନ୍ କରିଦେଉଛୁ ଶରୀର ଭିତରେ ଥିବା, ଯାହାକୁ ସ୍ପିରିଚୁଆଲ ସାଇନ୍ସରେ କହିଲେ ଯେ ଚକ୍ର, ଯାହାକୁ ସାଇନ୍ସ କହିଲା ଯେ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍, ତାକୁ ଏମିତି ଭାବରେ ଆମେ ସଜେଇ ଦେଉଛୁ ଯାହାଦ୍ୱାରା କି ସେ ଶକ୍ତି ଗ୍ରହଣ କରିପାରୁଛି।
ଆଚ୍ଛା।
ତ ସେ ଶକ୍ତିକୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ହାତ ଦ୍ୱାରା ସେ ଶକ୍ତିକି ବଣ୍ଟନ କରୁଛୁ ବା ଚିକିତ୍ସା କରୁଛୁ। ତ ଇଏ ହେଉଛି ଚିକିତ୍ସାର ପଦ୍ଧତି। ତାପରେ ବହୁତ ଗୁଡ଼ିଏ ଜାଗାରେ ଚିକିତ୍ସା ଯେତେବେଳେ କରାହେଉଛି, କାହିଁକି ଅଲ୍ଟରନେଟ୍ ଥେରାପିକି ଯିବା?
ହୁଁ ହୁଁ ହୁଁ
ଯେ ବର୍ତ୍ତମାନ ତ ଭେଷଜ ବିଜ୍ଞାନ ଦିନକୁ ଦିନ ଆଗକୁ ଆଗକୁ ଚାଲିଛି, ବହୁତ ମଡ଼ର୍ଣ୍ଣ ଡେଭଲପମେଣ୍ଟ ହେଉଛି, ଟେକ୍ନିକାଲି ସାଉଣ୍ଡ ହେଉଛି, ବହୁତ ପ୍ରକାର ରିସର୍ଚ୍ଚ ଚାଲିଛି, ଜ୍ଞାନର ବିକଶିତ ହେଉଛି।
ଆଉ
ତାପରେ ବି କାହିଁକି ଯିବୁ? ଯେ ରୋଗ ଗୋଟେ ଏମିତି କାରଣ ଅଛି ଯାହାକୁ ଔଷଧ ଦ୍ୱାରା ଚିକିତ୍ସା କରିବା ଟିକେ କଷ୍ଟସାଧ୍ୟ। କାରଣ ଏବେ ବି ଯେଉଁମାନେ ମନସ୍ତତ୍ତ୍ୱବିତ୍ କହୁଛନ୍ତି ଯେ 99 ଭାଗ ରୋଗର କାରଣ ହେଉଛି ମାନସିକ ସ୍ଥିତି।
ଆଜ୍ଞା, ଆମେ ସାଇକୋଲୋଜିକାଲି ଯେତେବେଳେ ଯାହା ଭାବିଦଉ ସେଇଟା ହିଁ ପରିପ୍ରକାଶ କରେ।
କୌଣସି ଜିନିଷ ବେଶୀ ସମୟ ଭାବିଲେ ଜଣ ବହୁତ ଦୁଃଖରେ ଅଛି, ସେ ସବୁବେଳେ ଦୁଃଖ କରୁଛି, ଦ ବିଟରନେସ୍ ଅଫ୍ ଲାଇଫ୍, ସେ ଆସ୍ତେ ଆସ୍ତେ ସେଇଟା କ'ଣ ହେବ ନା ଆଇଦର ହାଇପର ଏସିଡ଼ିଟିକି ଡାଇଭର୍ଟ କରିବ ଆଉ ସେଇଟା ଡାଇବେଟିକ୍ ହେଇପାରେ।
ହୁଁ ହୁଁ ହୁଁ
ତେଣୁ ବିଟରନେସ୍ ଯେତେବେଳେ ଆସେ, ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ ହୁଏ। ଆମେ ତାକୁ କହିଲୁ କ'ଣ ନା ମେଡ଼ିକାଲ ସାଇନ୍ସ ବି ତାକୁ ଆକ୍ସେପ୍ଟ କରୁଛି, ସାଇକୋସୋମାଟିକ୍ ରିଜନ୍, ମନସ୍ତାତ୍ତ୍ୱିକ ଦୋଷ, ଯାହାର ପେନ୍ଟାକୁ ଔଷଧ ନାହିଁ ତାକୁ କ୍ୟୁଅର୍ କରିବା ପାଇଁ କ୍ୟାନ୍ ସର୍ପ୍ରେସ୍, ତାକୁ ଦବେଇ ପାରିବେ।
ଦବେଇ ପାରିବ।
ତ ଯେତେବେଳେ ଆମେ ମୂଳ ଉତ୍ପାଟନ କରିବା ପାଇଁ ଚାହୁଁଛେ କୌଣସି ରୋଗର, ସେତେବେଳେ ଆମେ ଆସୁ ଅଲ୍ଟରନେଟ୍ ଥେରାପିକି। ଏବଂ ଥେରାପିର ବେସ୍ ଆମେ କହୁଛୁ ରେକିରେ ଆମେ କ'ଣ ବ୍ୟବହାର କରୁଛୁ? ପ୍ରାଣ ଶକ୍ତି, ଦ ଲାଇଫ୍ ଫୋର୍ସ ଏନର୍ଜି। ତେଣୁ ଯଦି ଜୀବନ ନାହିଁ ତାହେଲେ ସବୁ ଜିନିଷ ମୃତ।
ହୁଁ
ତ ଯେତେବେଳେ ଆମେ କୌଣସି ପଦାର୍ଥରେ, କୌଣସି ବ୍ୟକ୍ତିରେ ବା କୌଣସିଥିରେ ଆମେ ଯେତେବେଳେ ଜୀବନ ଶକ୍ତି ଦେଉଛୁ, ତା ଜୀବନ୍ତ ହେଇଯାଉଛି। ତେଣୁ it is the base. Reiki ହେଉଛି ସବୁ ଚିକିତ୍ସା ବା ଆଧ୍ୟାତ୍ମିକ କ୍ଷେତ୍ରରେ ବି ଯଦି ଧରାଯାଏ ତାହେଲେ ଇଏ ହେଉଛି ଗୋଟେ ଭିତ୍ତିଭୂମି। ଆକୁ ସାଥୀ କରିକି ଆମେ ଅନ୍ୟ ବିଦ୍ୟା, ଅନ୍ୟ ବିଜ୍ଞାନ ଆ ଉପରେ ଆମେ ଜାଣିପାରିବା, କାମ କରିପାରିବା, ଯେହେତୁ ଇଏ ପ୍ରାଣଶକ୍ତି। ଯେତେବେଳେ ଆମେ ଚିକିତ୍ସା କରୁଛେ ରୋଗୀକି, ସେତେବେଳେ ରୋଗୀର ମନୋଭାବ ଜାଣିବା ଦରକାର, ବିଲଙ୍ଗିଙ୍ଗନେସ୍, ଯେ ମୁଁ ରୋଗୀ ଭିତରେ, ରୋଗୀ ମୋ ଭିତରେ।
ହୁଁ
ତେଣୁ ସେଥିପାଇଁ ଆମକୁ ଇମୋସନାଲି ସେତିକି ଆଟାଚ୍ ହେବାକୁ ପଡ଼ିବ।
ଆଜ୍ଞା, ମାନେ ମନର କଥାଟା ଜାଣି ସାରିଲେ ହିଁ ରୋଗୀକୁ ସେଇ ଅନୁସାରେ ଟ୍ରିଟ୍ କରିହେବ।
ନାଇଁ, ଯଦି ଯେମିତି ଗୋଟେ ଆମେ ସ୍କୁଲ ପାଠ ପଢ଼ିଲେ, ସ୍କୁଲ ପାଠ ପରେ କଲେଜ ପାଠ ପଢ଼ିଲେ, ତାପରେ ଆମେ PhD କଲେ, ଯେମିତି ତାର ସ୍ତର ସ୍ତର ଅଛି ଯେ ଆମେ ନ ଜାଣି ପାରିଲେ ବି ଚିକିତ୍ସା କରିପାରିବା।
ହୁଁ
ସେ ହେଉଛି ରେକିର ଫାର୍ଷ୍ଟ ଡିଗ୍ରୀ।
ଆଚ୍ଛା।
କାରଣ ଦରକାର ନାହିଁ, ଯେଉଁଠି ହେଉଛି ସେଠି ରଖିଲେ, କିନ୍ତୁ ଫର୍ ବେଟର ଟ୍ରିଟମେଣ୍ଟ ଏବଂ ନିର୍ଭୁଲ ଚିକିତ୍ସା। ଯେ ଗୋଟେ ରୋଗୀ ଆସୁଛି, ଆମେ ସମ୍ପୂର୍ଣ୍ଣ ଯଦି ତାକୁ ସାନ୍ତ୍ୱନା ଦେଇପାରୁନେ ଯେ ହଁ ମୁଁ ସମ୍ପୂର୍ଣ୍ଣ ଠିକ୍ କରିଦେବି, ଯେମିତି ଆଜିକାଲି guarantee card, warranty card, those we are not issuing that, ଯେ ଆମେ ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ଼ ନଦେଲେ ବି ମନ ଭିତରେ ସେତିକି ତାର ସଞ୍ଚାର କରିପାରୁଛୁ ଏବଂ ତାର ସେତିକି ବିଶ୍ୱାସ ଆସୁଛି ଏବଂ ଭଲ ବି ହେଉଛନ୍ତି, ସେତିକି ପର୍ଯ୍ୟନ୍ତ ଆମେ କରୁଛୁ। କିନ୍ତୁ ବହୁ ଜାଗାରେ ଲୋକମାନେ ପଚାରିବେ ଏତିକି ଦିନରେ ଠିକ୍ କରିଦେବ, so we are not issuing. କାରଣ ରୋଗୀ ଉପରେ ନିର୍ଭର କରୁଛି ଯେ କେତେ ଦୂର ସେ ରୋଗ ଛାଡ଼ି ପାରୁଛି। କାରଣ ମୁଁ ଯଦି ଜଣଙ୍କୁ ମାଗିବି ପଇସା, ଯାହାକୁ ମାଗିବି ତା ପାଖରେ ଥିଲେ ସେ ଦେବ।
ହୁଁ, ନିଶ୍ଚୟ।
ରୋଗଟା ମୋ ପାଖରେ ନାହିଁ, ରୋଗଟା ରୋଗୀ ପାଖରେ, ଚିକିତ୍ସକ ପାଖରେ ନାହିଁ। ଓ ଚିକିତ୍ସକ ମାଗିବ ରୋଗୀକି ରୋଗ ଦେ, ଯଦି ରୋଗୀ ଇଚ୍ଛା ନ କରିବ ଦେବା ପାଇଁ ତାହେଲେ ରୋଗ ଯିବ ନାହିଁ। କ'ଣ ଇଚ୍ଛା କରିବ ନା ସେ ରୋଗୀ ଭିତରେ ସେତିକି ମନୋବଳ ଥିବା ଦରକାର, ହଁ ମୁଁ ଆରୋଗ୍ୟ ହେବି ବା ମୋତେ ହେବା ଉଚିତ, ମୋତେ ହେବା ଉଚିତ, ସେ ରିଏଲାଇଜେସନ୍ ଥିବା ଦରକାର, Will power ଦରକାର ନାହିଁ, ସେ ରିଏଲାଇଜେସନ୍ ତାର ହେବା ଦରକାର ଯେ ନାଇଁ ମୁଁ ଭଲ ହେବା ଉଚିତ କି ମୁଁ ଭଲ ହେବାକୁ ଚାହୁଁଛି, ତାହେଲେ ରୋଗଟା ଆସିବ।
ହେବି, ସେଇ will power ଥିବା ଦରକାର। ହଁ ହଁ।
ଯଦି ସେ ସ୍ତର ନୁହେଁ, ଯେମିତି ମୁଁ କହିଲି ଯେ ପାଠର ବହୁତ ଗୁଡ଼ିଏ ସ୍ତର ଅଛି, ସେତେବେଳେ ଆମେ ଚିକିତ୍ସାରେ କିଛି ଯନ୍ତ୍ରର ବ୍ୟବହାର କରୁ ଏବଂ ସେ ଯନ୍ତ୍ର ବି ଲେଖୁ ହାତରେ ବା ଆଙ୍ଗୁଠିରେ। ତ ସେ ଯନ୍ତ୍ର ଯେତେବେଳେ ଲେଖୁ ତା ଦେହରେ ଆହୁରି ଫାଷ୍ଟର ହେଇଯାଏ, ଚିକିତ୍ସା ଆହୁରି ଦ୍ରୁତ ହେଇଯାଏ ଏବଂ ଲୋକଟି ନ ଚାହିଁଲେ ବି ଆରୋଗ୍ୟ ଲାଭ କରିପାରେ। ତେଣୁ ହାତକୁ ମାଧ୍ୟମ କରିକି ରେକି ଚିକିତ୍ସାର ଯେ ସେ ତ ବର୍ତ୍ତମାନ ଯଦି ଆମେ ତା ଉପରେ ଚର୍ଚ୍ଚା କରିବା, ଇଏ କରଦର୍ଶନରୁ ଚିକିତ୍ସା ଦର୍ଶନକୁ ପଳେଇଯିବ, ଯେ ସମସ୍ତେ ଭାବିବେ ଯେ ରେକି ଉପରେ ହିଁ ଆମେ କାର୍ଯ୍ୟକ୍ରମ କରୁଛେ।
ଦର୍ଶନ ପର୍ଯ୍ୟନ୍ତ।
ତ ହାତର ଗୋଟେ ଛୋଟ ଇଏ ଯେ ଯେତେବେଳେ ଆମେ ଛୋଟ ପିଲା ଯେତେବେଳେ ହଜିଯିବାର ବୟସ ଥାଏ, ମା ସାଙ୍ଗରେ ବଜାରକୁ ଯାଉ, ଆଗରୁ ହାଟ ଥିଲା, ଏବେ ତ ବଜାର ହେଇଗଲାଣି। ଯେତେବେଳେ ବଜାର ଯାଉ ସେତେବେଳେ ମାର ଆଙ୍ଗୁଠିଟା ଧରିବୁ, କ'ଣ ପାଇଁ ନା ହଜିବୁ ନାହିଁ, ଏଠି ତ କିଛି ତାଲା ନାହିଁ, ତ ହଜିବ ନାହିଁ କେମିତି? ମା ଅନ୍ୟମନସ୍କ ହେଇଯିବାର ଥାଏ ସମ୍ଭାବନା ଯେ ସେଠି କ'ଣ ଆରମ୍ଭ ହୁଏ ଚିକିତ୍ସା ପଦ୍ଧତି, ଯେ ଯେତେବେଳେ ଆମେ ଧରୁଛେ ସେତେବେଳେ ବିଲଙ୍ଗିଙ୍ଗନେସ୍, ଯେ ମାର ଯଦି କ'ଣ ଅସୁବିଧା ହେବ ଛୁଆ ଜାଣିପାରିବ, ଛୁଆର ଅସୁବିଧା ହେଲେ ମା ଜାଣିପାରିବ, ଯେତେ ଅନ୍ୟମନସ୍କ ଥାଉ।
ଆଜ୍ଞା।
ଗୋଟେ ଶାଢ଼ୀ ଦୋକାନରେ ଜଣେ ମାଟି ପଶିଛି, ଶାଢ଼ୀ ଦେଖିବାରେ ବ୍ୟସ୍ତ ଅଛି, କିନ୍ତୁ ଯଦି ମା ଛୁଆଟି ତା ହାତ ଧରିଛି, ଟିକେ ଢିଲା ହେଇଗଲା କି ଛୁଆକୁ କାଟିଲା ବା ଛୁଆକୁ ପଇସା ଲାଗିଲା, ହଠାତ୍ ମାନେ ଆମେ ଏଇଟା ବାସ୍ତବ ଜୀବନରେ ଅନୁଭବ କରିବା ଦରକାର, ହଠାତ୍ ମା ଜାଣିପାରିବ, ମାଟି ବୁଲିକି ଯେତେ ବ୍ୟସ୍ତ ଥିଲେ ବି ବୁଲିକି ଛୁଆଟିକୁ ଅନେଇବ।
ହୁଁ ହୁଁ
ଏ ଯେଉଁ ରିଲେସନ୍ କେମିତି ହେଉଛି, it is because of the language of hands. ତେଣୁ ସବୁଠୁ ବଡ଼ ବିଜ୍ଞାନ ଆ ଭିତରେ ଚିକିତ୍ସା ବିଜ୍ଞାନ, ଇଏ ବିଜ୍ଞାନ ସବୁ କହିଲେ ଯେ ସବୁଠୁ ବଡ଼ ଇଏ ହେଉଛି ଯେମିତି ଆମ ମୁହଁର ଭାଷା ଅଛି, ସେମିତି ହାତର ଗୋଟେ ଭାଷା ଅଛି।
ଆଚ୍ଛା,
ଯେତେବେଳେ ଆମେ ଦୁଃଖରେ ଥାଉ, କିଛି ବ୍ୟକ୍ତି ଅଛନ୍ତି ଯିଏ ଆମକୁ ଆଉଁସି ଦେଲେ ଭାରି ଆରାମ ଲାଗେ, ଆଶ୍ୱସ୍ତି ଲାଗେ।
ହଁ, ଗୋଟେ ସାନ୍ତ୍ୱନା ମିଳିଯାଏ ମନକୁ, ଆଶ୍ୱସ୍ତି।
କ'ଣ ସେ ଦିଅନ୍ତି? It's a language of the hands, ହାତର ଭାଷା। ସେ କିଛି କୁହନ୍ତିନି, କିନ୍ତୁ ଆଉଁସି ଦେଲେ ସେଠି ଲାଗିବ ଯେ ନାଇଁ ଆମେ ଆଶ୍ୱସ୍ତି ଲାଭ କରୁଛୁ। ତେଣୁ ଚିକିତ୍ସାଠୁ ଆରମ୍ଭ କରି ହାତ ପାଇଁ ଯେତେ ଘଟଣା ଅଛି ସବୁ ପାଇଁ ପ୍ରଥମ ବୁଝିବା ଦରକାର ଯେ ହାତର ଭାଷା କ'ଣ, ହାତ କ'ଣ କହୁଛି।
ଆଜ୍ଞା ଆଜ୍ଞା, ସେଇ ଭାଷା ଆମେ ବୁଝିବା, କିନ୍ତୁ ବିରତିର ସମୟ ହେଇଛି। ତ ଦର୍ଶକ ବନ୍ଧୁ, ହାତର ଭାଷା ବୁଝିବାକୁ ଆପଣଙ୍କର ଇଚ୍ଛା ଥିବ, ମୋର ବି ଅଛି, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନକୁ। ମନ୍ଥନରେ ଆଜି ଆମେ ଆଲୋଚନା କରୁଛେ ହାତର ଚିକିତ୍ସାକୁ ନେଇକି। ହାତର ଚିକିତ୍ସା ବିଷୟରେ ଯେମିତିକି ଗୁରୁଜୀ କହୁଥିଲେ, ରେକି ଏକ ସୁନ୍ଦର ମାଧ୍ୟମ। ଗତ ଅଧ୍ୟାୟ ଗୁଡ଼ିକରେ ମଧ୍ୟ କହିଛନ୍ତି କେମିତିଆ ଏନର୍ଜିଟା ବିକିରଣ ହୁଏ, କେମିତି କ'ଣ ହୁଏ, ହାତର କେମିତି ତା ଦ୍ୱାରା ଆମ ଉପରେ ସାହାଯ୍ୟ ପଡ଼ିଥାଏ। ଏକ୍ଜାକ୍ଟଲି ଯଦି ଦେଖିବା ସେମିତି ଏକ ମାନେ ଇଏ ହେଉଛି ଚିକିତ୍ସା ହେଉଛି ରେକି। କିନ୍ତୁ ଯଦି ରେକିରେ ନିଜେ ମଣିଷ ଭାବିବା ଦରକାର ଯେ ହଁ, ଅନ୍ୟ ଜଣଙ୍କ ହାତର ସ୍ପର୍ଶରେ ମୋତେ ସେତିକି ନିର୍ଭୟ ମିଳିବ ବା ସେତିକି ଚିକିତ୍ସା ମିଳିବ ଯାହାଦ୍ୱାରା ମୁଁ କ୍ୟୁର୍ ହେଇପାରିବି। କିନ୍ତୁ ତା ପାଇଁ କ'ଣ ଶିଖିବାର ଗୋଟେ ସ୍ୱତନ୍ତ୍ର ପଦ୍ଧତି ଥାଏ, କେମିତିଆ ମଣିଷ ମାନେ ତାକୁ ନିଜର କରିପାରିବ?
ଯଦି ଆମେ ରେକି ଚିକିତ୍ସା ବିଷୟ କହିଲେ ତାହେଲେ ରେକି ତ ଯେହେତୁ ଗୋଟେ ସିଷ୍ଟମ୍, ଏ ସିଷ୍ଟମଟାକୁ ଏ ପୁଣି ବଡ଼ ଦୁର୍ଭାଗ୍ୟ ଯେ ପୁଣି ଭାରତର ବିଦ୍ୟା ଯାହା ରାମ କରିଥିଲେ, ଯାହା କୃଷ୍ଣ କରିଥିଲେ, ସ୍ପର୍ଶ କରିବ କୁବ୍ଜା ସିଧା ହେଇଛି, ବହୁତ ଗୁଡ଼ିଏ ପ୍ରମାଣ ଅଛି ଯେ ସ୍ପର୍ଶ ଚିକିତ୍ସାର।
ହୁଁ,
କିନ୍ତୁ ଆମମାନେ ଅବହେଳା କରି ଛାଡ଼ିଲା ପରେ ଜାପାନରେ ଡକ୍ଟର ମିକାଓ ଉସେଇ ପୁଣି ଆକୁ ରିଡିସ୍କଭର କଲେ ଏବଂ ତାକୁ ଗୋଟେ ନାଁ ଦେଲେ ରେକି ବା ଲାଇଫ୍ ଫୋର୍ସ ଏନର୍ଜି।
ଆଚ୍ଛା
ଏବଂ ସେ ଯେଉଁ ଶକ୍ତିଟି ପ୍ରଥମେ ଆହରଣ କଲେ, ସେ ଯେଉଁ ପଦ୍ଧତିରେ ଗଲେ ସିଏ ବି ଭାରତୀୟ ପଦ୍ଧତି। 21 ଦିନ ପର୍ଯ୍ୟନ୍ତ ଗୋଟେ ପାହାଡ଼ରେ ଉପବାସ ରହିକି ସେ ସମାଧିସ୍ଥ ରହିଲେ। ତ ସମାଧି ଏ ହେଉଛି ପୁରାତନ ସନାତନ ଧର୍ମର କଥା। ତେଣୁ ସେ ପ୍ରୋସେସ୍ରେ ସିଏ ଯାଇକି ସେ ଶକ୍ତି ଅର୍ଜନ କଲେ ଓ ରେକି ଚିକିତ୍ସା କଲେ। ଯଦି ରେକି ପଦ୍ଧତିକି ଯାଉଛେ, ଯଦି ଚିକିତ୍ସା ପଦ୍ଧତି ରେକିକୁ ହଟେଇ କେବଳ ଚିକିତ୍ସା ପଦ୍ଧତିକୁ ଯିବା, ତାହେଲେ ବୋଧହୁଏ ଜନ୍ମରୁ ଭଗବାନ ସେ ଶକ୍ତି ସମସ୍ତଙ୍କ ହାତରେ ଦେଇଛନ୍ତି ଚିକିତ୍ସାର। ପ୍ରମାଣ,
ଆଜ୍ଞା।
ଗୋଟେ ଛୁଆଟେ କାନ୍ଦୁଥିବ, ଗୋଟେ ଯୌଥ ପରିବାର, ଛୁଆଟେ କାନ୍ଦୁଛି, ଜେଜେମା ଧରିଲା କାନ୍ଦ ବନ୍ଦ ହେଉନି, ଜେଜେ ଧରିଲେ କାନ୍ଦ ବନ୍ଦ ହେଉନି, ଅନ୍ୟ ଯେଉଁମାନେ ଥିଲେ ପରିବାର ସମସ୍ତେ ଧରିଲେ କାନ୍ଦ ବନ୍ଦ ହେଉନି।
ହୁଁ,
ହଠାତ୍ ମା ତାର କାମ ସାରିକି ଆସି ଛୁଆଟିକୁ ଧରୁଛି, କିଛି କହୁନି, ପିଠିଟିକୁ ଥାପୁଡ଼େଇ ଦେଉଛି, ଛୁଆ କାନ୍ଦ ବନ୍ଦ ହେଇଯାଉଛି।
କ'ଣ ପାଇଁ ସେ ବିଶ୍ୱାସ ସ୍ପର୍ଶ?
ମାର ସ୍ପର୍ଶ। ପିଲାଟି ସେତେବେଳେ ତ ଅବୋଧ, ତାର ଜ୍ଞାନ ହେଇନି, ସେ ଜାଣିନି ଯେ ଛୁଇଁବା କ'ଣ, ଧରିବା କ'ଣ, କାଖେଇବା କ'ଣ, ସେ କିଛି ଜାଣିନି।
ହଁ,
ସେ କାନ୍ଦ କେମିତି ବନ୍ଦ ହେଉଛି ନା ମାର ସ୍ପର୍ଶ। ତେଣୁ ଚିକିତ୍ସା ସେଠି କାହିଁକି ଯେ ମାର ହାତ ସ୍ପର୍ଶ ଚିକିତ୍ସା ଭଳି କାମ କଲା, ଅନ୍ୟମାନଙ୍କର କାମ କଲାନି?
ସେମାନେ ବି ତ ପରିବାରର ଲୋକ।
ଯାହା ତା ପୂର୍ବରୁ ଯାହା ମୁଁ କହୁଥିଲି ଯେ ବିଲଙ୍ଗିଙ୍ଗନେସ୍, କେତେ ତମେ ବିଲଙ୍ଗସ୍ କରୁଛ।
ହଁ
ତେଣୁ ଯେକୌଣସି ଚିକିତ୍ସା ହଉ, ଭେଷଜ ଚିକିତ୍ସା ହଉ, ଆୟୁର୍ବେଦ ହଉ, ହୋମିଓପାଥି ହଉ, ଯେତେ ଚିକିତ୍ସା ବିଜ୍ଞାନ ଅଛି, ଚିକିତ୍ସା ଅପେକ୍ଷା ସବୁଠୁ ବଡ଼ ଜିନିଷ ଦରକାର ଯାହା ବର୍ତ୍ତମାନ ଲ୍ୟାକ୍ କରୁଛି ଯେ ବିଲଙ୍ଗିଙ୍ଗନେସ୍, କେତେ ନିଜେ ନିଜ ଭିତରେ ପଶି ପାରିଛନ୍ତି, ରୋଗୀକି କେତେ ଦୂର ଜାଣିପାରିଛି।
ଆଜ୍ଞା
ମାର ଇଏ ହେଉଛି ଶିଶୁର ସ୍ପନ୍ଦନ ମା ଜାଣିପାରିବ, ସେଥିପାଇଁ ମା ଛୁଁ ଛୁଁ ଛୁଆଟି ଶାନ୍ତ ହେଇଯାଉଛି।
ଆଜ୍ଞା।
ତେଣୁ ଏଇ ଯେଉଁ ବିଜ୍ଞାନକୁ ନେଇ, ଏଇ ଯେଉଁ ଶକ୍ତିକୁ ନେଇ ପରବର୍ତ୍ତୀ କାଳରେ ବିଭିନ୍ନ ଜାଗାରେ ଆ ଉପରେ ଗବେଷଣା କରାହେଇଛି। ଯେତେବେଳେ ମିକାଓ ଉସୁଇ ଗୋଟେ ଖ୍ରୀଷ୍ଟିଆନ ମିନିଷ୍ଟ୍ରି ଥିଲେ, ତାଙ୍କୁ ଯେତେବେଳେ ପଚରା ହେଇଛି ଯେ ତମେ ଯୀଶୁଙ୍କୁ ବିଶ୍ୱାସ କର, ସେ କହିଛନ୍ତି ହଁ। ନା ଯୀଶୁ ଯେଉଁ ଛୁଇଁକି ଭଲ କରୁଥିଲେ ତାକୁ ବିଶ୍ୱାସ କର, ସେତେବେଳେ ତାଙ୍କ ପାଖରେ ଉତ୍ତର ନାହିଁ। ଏବଂ ସେ ଉତ୍ତର, ସେ ପ୍ରଶ୍ନରେ ସେ ଭାଙ୍ଗି ନଯାଇ ସେ ଯାଇଛନ୍ତି, ଚେଷ୍ଟା କରିଛନ୍ତି ଖୋଜିବା ପାଇଁ ଏ ଉତ୍ତର କ'ଣ, ଯେ ସତରେ ଜିସସ୍ କ୍ରାଇଷ୍ଟ ଯେଉଁ ହାତ ଛୁଇଁକି ଭଲ କରିପାରୁଥିଲେ କି। ବହୁ ଦେଶ ଭ୍ରମଣ କରିଛନ୍ତି ଏବଂ ଶେଷରେ ସେ ଯେତେବେଳେ ଭାରତରେ ପହଞ୍ଚିଛନ୍ତି, ସେତେବେଳେ ଭାରତୀୟ ଶାସ୍ତ୍ରରୁ କିଛି ଚିକିତ୍ସା ଶାସ୍ତ୍ର ବା ସ୍ପର୍ଶ ବିଦ୍ୟା ଭିତରେ ପାଇଛନ୍ତି ଏବଂ ତାପରେ ସେ ଜାପାନ ଯାଇ ସେଠୁ ଆ ଉପରେ ସାଧନା କରି ଏ ବିଦ୍ୟାକୁ କେମିତି ବିଜ୍ଞାନ କରିହେବ, ଯେଉଁ ବିଦ୍ୟାକୁ ଡକ୍ଟର ମିକାଓ ଉସୁଇଙ୍କ ପୂର୍ବରୁ ଆମେ ଭାବୁଥିଲୁ ଯେ ଇଏ ହେଉଛି ଗୋଟେ ଭଗବତ କୃପା, ବା ବହୁତ ଜଣ କୁହନ୍ତି ଯେ ତାକୁ ଠାକୁରଙ୍କ ଆଶୀର୍ବାଦ ହେଲା, ସେ ଛୁଇଁଦେଲେ ଭଲ ହେଇଯାଉଛି।
ହୁଁ ହୁଁ
ଯେଉଁଟା କିଛି ଦିନ ଉସୁଇଙ୍କ ପୂର୍ବରୁ କିଛି ଦିନ ଯେଉଁଟା ଅନ୍ଧବିଶ୍ୱାସ ଥିଲା, ଜଣେ ପଚାରି ପାରୁଥିଲା ଯେ ତମେ ଜିସସ୍ ଛୁଇଁକି ଭଲ କରୁଥିଲେ ବିଶ୍ୱାସ କରୁଛ କି?
ଭଲ ବିଶ୍ୱାସ କରୁଛ କି ନାହିଁ?
ଯେତେବେଳେ ସିଏ ତା ଉପରେ ଅନୁଧ୍ୟାନ କଲେ, ତାକୁ କାଳକ୍ରମେ କ'ଣ ଗୋଟେ ବିଜ୍ଞାନର ମାନ୍ୟତା ଦେଲେ ଯେ ବର୍ତ୍ତମାନ ପୃଥିବୀରେ ଯିଏ ଯେଉଁଠି ଅଭ୍ୟାସ କରୁ ସମସ୍ତେ ଯାଉଛନ୍ତି ଉସୁଇ ସିଷ୍ଟମ ଅଫ୍ ରେକି। ସେ ଗୋଟେ ଥଟ୍ ଅଫ୍ ସ୍କୁଲ କଲେ ଏବଂ ସେଇ ଥଟ୍ ଅଫ୍ ସ୍କୁଲ ଅନୁସାରେ ଯେଉଁଠି ଯିଏ ଚିକିତ୍ସା କଲା ସେଠି।
ହୁଁ
ତେଣୁ ବର୍ତ୍ତମାନ ଆମର ଏଇ ଯେଉଁ ମନ୍ଥନ କାର୍ଯ୍ୟକ୍ରମ ସଫଳ ହେବ ଯଦି ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କ ଭିତରେ ସେ ସ୍ପୃହା ଆସୁ, ସ୍ପୃହା ଆସିଲେ ହେବନି, ଆସ୍ପିରେସନ୍ ଆସିବା ଦରକାର ଏବଂ ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ହୁଁ ହୁଁ
ଏ ପାଠ ମୁଁ କହୁନି ଯେ ଆମେ ପାଠ ପଢ଼ିବାନି, ଏ ପାଠ ସହିତ ଅଲୌକିକ ପାଠ ବା ଆଧ୍ୟାତ୍ମିକ ପାଠ ପଢ଼ିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଆମେ ତାକୁ ଖୋଜିବା ଦରକାର। ନହେଲେ ଆଜିକାଲି ବହୁତ ବିଜ୍ଞାନୀମାନେ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସେମାନେ କହୁଛନ୍ତି ଯେ ଜାଣି ଶୁଣିକି ଆମେ ଭାରତରେ ଜବରଦସ୍ତି କ'ଣ କରୁଛୁ, ଆଧ୍ୟାତ୍ମିକତାଟାକୁ ଜ୍ଞାନ ବୋଲି ସ୍ୱରୂପ ଦେଇଦେଉଛୁ, ଯେଉଁଟା ଭୁଲ ଧାରଣା।
ଭୁଲ ଧାରଣା
କାରଣ ଆଧ୍ୟାତ୍ମିକ ଜ୍ଞାନ ଗୋଟେ ବଡ଼ ପରିଧି ବା ବୃତ୍ତ ଏବଂ ବିଜ୍ଞାନ ବୃତ୍ତ ଭିତରେ ଗୋଟେ କେନ୍ଦ୍ର ବା ବିନ୍ଦୁଟେ।
ବହୁ। ଆଜ୍ଞା। ହୁଁ
ତେଣୁ ବିନ୍ଦୁ ଆଉ ବୃତ୍ତ ଭିତରେ କେବେ ସାମଞ୍ଜସ୍ୟ ନଥାଏ ବା କେବେ ତୁଳନା କରାଯାଏନି। ତେଣୁ ନା ଭାରତର କୌଣସି ସାଧୁସନ୍ଥ ନା ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଅଛନ୍ତି ସେ କେବେ ତୁଳନା କରିଥିଲେ ବିଜ୍ଞାନକୁ ନା କରୁଛନ୍ତି। ଆମେ ବିଜ୍ଞାନ ଏଇଥିପାଇଁ ଜାଣିବା ପାଇଁ ଚାହୁଁଛୁ ଯେ ତୁଳନା କରିବା ପାଇଁ ନୁହେଁ ଯେ ପ୍ରକୃତରେ ଆଧ୍ୟାତ୍ମିକ ଶାସ୍ତ୍ର ଠିକ୍ ନା ଭୁଲ, ସେଥିପାଇଁ ଆମେ ଏ ମନ୍ଥନ କାର୍ଯ୍ୟକ୍ରମ କରୁନେ ବା ଏ ଅନୁଧ୍ୟାନ କରିବାକୁ ଚେଷ୍ଟା କରୁନେ। ଆମେ ଚେଷ୍ଟା କରୁଛେ ଏଇଥିପାଇଁ ଯେ ବିଶ୍ୱ ଦରବାରରେ ଆମକୁ ପ୍ରତିଷ୍ଠା କରିବାକୁ ପଡ଼ିବ ଯାହା ପୁରାତନ ଶାସ୍ତ୍ର, ତାର ବି ଗୋଟେ ତର୍କ ଅଛି, ତାର ବି ଗୋଟେ ବିଜ୍ଞାନ ଅଛି ଏବଂ ସାମୂହିକ ସ୍ତରରେ ସେ ଗ୍ରହଣଯୋଗ୍ୟ। ଗୋଟେ illiterate man science is not the science of India.
ଆଜ୍ଞା ଆଜ୍ଞା।
ଭାରତର ବିଜ୍ଞାନ କେବେ ନଥିଲା, କେବେ ନୁହେଁ, କିନ୍ତୁ ଆମେମାନଙ୍କର ଅଯୋଗ୍ୟତା, ଆମେମାନେ ତାକୁ ଯେମିତି ପ୍ଲେସ୍ କରିବା କଥା ଠିକ୍ ଜାଗାରେ ଠିକ୍ ଭାବରେ ଆମେ ପ୍ରସ୍ତୁତି କରିପାରୁନୁ।
ଏଇ ଜାଗାରେ ରିପ୍ରେଜେଣ୍ଟ କରିପାରୁନି। ଆଜ୍ଞା।
ତ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ତାଙ୍କ ଭିତରେ ଗୋଟେ ସଂକଳ୍ପ ଆସିବା ଦରକାର। କେବଳ କର ଦର୍ଶନକୁ ନୁହେଁ, ଏମିତି ଅନେକ ଦର୍ଶନ ଅଛି, କେବଳ ଦର୍ଶନ ଦର୍ଶନ ହେଇକି ଅଛି।
ହୁଁ ହୁଁ ହୁଁ
କିନ୍ତୁ ସେ ଦର୍ଶନକୁ ବିଜ୍ଞାନ କରିବା ପାଇଁ ହେଲେ ଯୁବଶକ୍ତିର ଧୀମତା ଦରକାର। ଯେଉଁମାନେ ପାଠ ପଢ଼ିଛନ୍ତି ପ୍ରତିଷ୍ଠିତ ସେମାନଙ୍କର କିଛି ସମୟ ଦରକାର ଏବଂ ସେମାନଙ୍କ ଇନଭଲଭମେଣ୍ଟ ଦରକାର।
ସେମାନଙ୍କର ବି ଚେଷ୍ଟା ରହିବା ଦରକାର।
ଯଦି ନହେବ ତାହେଲେ କ'ଣ, ଯଦି ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ଆଜିକାଲି ଏମିତି ହେଇଯାଇଛି, ଆମେ ଦେଖୁଛେ ଯେଉଁ BPL କରାହେଇଛି, ବିଲୋ ପୋଭର୍ଟି ଲାଇନ୍, ପ୍ରାୟତଃ ମଠ ମନ୍ଦିରରେ ଯଦି ଆପଣ ଦେଖିବେ ଯେ ବିଲୋ ପୋଭର୍ଟି ଲାଇନ୍ ଯେଉଁମାନେ ସେମାନଙ୍କର ଅଧିକା ଭିଡ଼।
ହୁଁ ହୁଁ
ଯେଉଁମାନେ ଅପର ଗ୍ରେଡ଼କୁ ପଳାଉଛନ୍ତି ସେମାନେ ଭାବୁଛନ୍ତି ନାଇଁ ଏଇଟା ମିଛ କଥା, ସେ ମନ୍ଦିର ଗଲେ ଠାକୁର କରିବେନି, because they are getting that status and standard. ଯେଉଁମାନଙ୍କ ପାଇଁ ନାହିଁ ସେମାନେ ନଥିବାର ଦୁଃଖ ବୁଝିଛନ୍ତି, ସେଥିପାଇଁ ଯାଉଛନ୍ତି ଆଧ୍ୟାତ୍ମିକତା ପାଖକୁ ଯେ ମୋର ନାହିଁ ମୁଁ ଗଲେ ମିଳିଯିବ।
ଯାଉଛନ୍ତି।
ଯେଉଁମାନଙ୍କର ଅଛି ସେ ଭାବୁଛନ୍ତି ଯେ ମୁଁ ମୋ ନିଜ ବଳରେ କରିଛି, ତେଣୁ ଠାକୁରଙ୍କର କୌଣସି ଆବଶ୍ୟକତା ନାହିଁ।
ଆଉ ଯେଉଁମାନେ ବି ଯାଉଛନ୍ତି ସେମାନେ ଆଚିଭ୍ କରିକି ଯେତେବେଳେ ଫେଲିଓର ହେଇଛନ୍ତି, ପୁଣି ଏଗେନ୍ ନିଜର ମାଇଣ୍ଡର ମାନେ ଶାନ୍ତି ପାଇଁ, ମନର ଶାନ୍ତି ପାଇଁ ପୁଣି ସବୁକିଛି ପଳେଇ ଆସୁ ବୋଲି ସେମାନେ ଯାଉଛନ୍ତି।
ସେତେବେଳେ ତେଣୁ ଭଗବତ ଚିନ୍ତା ଭଗବତ ଚେତନା ସେଇଆ ନୁହେଁ।
କାରଣ ଆମର ଯେଉଁ ଫିଲୋସଫି, ଆମର ଭାରତୀୟ ଦର୍ଶନ ତ୍ୟାଗାତ ଶାନ୍ତି। ଆମେ କହିଲୁ ଯେ ସବୁ ତ୍ୟାଗ କରିଦେଲେ ହିଁ ଶାନ୍ତି।
ଆଜ୍ଞା।
ଭୋଗର ଦେଶ ଭାରତ ନୁହେଁ, ଭୋଗର ସଂସ୍କୃତି ଭାରତ ନୁହେଁ।
ନୁହେଁ।
ସେଥିପାଇଁ ସବୁବେଳେ ଭାରତ ସ୍ୱୀକାର କରୁଛି ଯେ ମୃତ୍ୟୁର୍ ମାମ ଅମୃତଙ୍ଗମୟ। ସବୁବେଳେ ସବୁ ଭାରତୀୟଙ୍କ ପାଇଁ ଗୋଟେ ଇଏ ଯେ ଆମେ କେବେ ବଞ୍ଚିବା ପାଇଁ କେବେ ଯାଇକି ଭଗବାନଙ୍କ ପାଖରେ ମୋତେ ଅମୁକ ଦେ ସମକ ଦେ ମାଗୁନେ। ତ ବର୍ତ୍ତମାନର ଯୁବପିଢ଼ି ଆଜି ଯେଉଁ ଦର୍ଶନ ଅଛି ସେ ଦର୍ଶନ ଉପରେ ଟିକେ ଆଲୋକପାତ କରନ୍ତୁ, ତାର ବିଜ୍ଞାନ ସମ୍ମତ ଯୁକ୍ତି, ବିଜ୍ଞାନ ସମ୍ମତ ତର୍କ, ଯଦି ଆମେ ବିଶ୍ୱ ଦରବାରରେ ଆମେ ତାକୁ ଉପସ୍ଥାପନା କରୁ। ଯୋଗ ସାହିତ୍ୟ କିଛି ଜଣ ଲାଗିଲେ ଯୋଗ ସାହିତ୍ୟ, ଯୋଗ ବିଜ୍ଞାନ ବର୍ତ୍ତମାନ ବିଶ୍ୱବ୍ୟାପୀ ହେଇଗଲାଣି।
ଆଜ୍ଞା, ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ ହେଉଛି।
କିନ୍ତୁ ଯୋଗଠୁ ଆହୁରି ସୂକ୍ଷ୍ମ ବିଦ୍ୟା ଅଛି, ଯାହାକୁ ଆମେ ଯଦି ମାନେ ସାଧାରଣ ଜୀବନଯାପନରେ ଆମେ ଯଦି ସମୟ ନ ଦେଇ ବି ଖୁବ୍ କମ୍ ସମୟ ଦେଇ ଆମେ ତାକୁ ଅଭ୍ୟାସ କରୁ, ତାହେଲେ ବି ସମାନ ଫଳପ୍ରତି ହେବ। କାରଣ ଯୋଗ ବିଦ୍ୟା କେବଳ ପତଞ୍ଜଳିଙ୍କ ପାଖରେ ରହିଲା, ସେ ଯୋଗ କଥା କହିଲେ। ଏମିତି ବହୁ ପତଞ୍ଜଳିଙ୍କ ପରି ବହୁ ଋଷି ମହର୍ଷି ମନୀଷୀ ଅଛନ୍ତି ଯେଉଁମାନେ ଛୋଟ ଛୋଟ ବିଦ୍ୟା ଉପରେ ଲେଖିଛନ୍ତି। ଏଇ ଯେଉଁ ଚର୍ଚ୍ଚା ଆମେ କରୁଛେ ଏ ବିଷୟରେ ଚ୍ୟବନ ଋଷିଙ୍କର ବି ବହୁତ ଗୁଡ଼ିଏ ଚର୍ଚ୍ଚା ଅଛି, ଯାହାକୁ ଚ୍ୟବନ ଋଷି ଲେଖିଲେ ଆୟୁର୍ବେଦ ଶାସ୍ତ୍ର ବୋଲି କରି ଲେଖିଲେ। ଏଇ ଦିନଚର୍ଯ୍ୟା ଉପରେ ଚ୍ୟବନ ବହୁତ କଥା ଲେଖିଛନ୍ତି। ମନୁ ସଂହିତାରେ ମନୁ ବହୁତ ଗୁଡ଼ିଏ ଜିନିଷ ଲେଖିଛନ୍ତି ସଂସ୍କାର ଉପରେ। ଏବଂ ତାକୁ ପୁଣି ଥରେ ଆମେ ଆଣୁ, ଆମ ନିଜର ବିଦ୍ୟା ବୋଲି ଆମେ କୋଳେଇ ନେଉ ଏବଂ ତାକୁ କେମିତି ଆମେ ବିଶ୍ୱ ଦରବାର, ଯେମିତି ଆ ପୂର୍ବରୁ ଆମେ କହୁଥିଲେ ଯେ କରଦର୍ଶନ ଘର୍ଷଣ ଆମେ ତାକୁ ଛାଡ଼ିଦେଲେଣି, କିନ୍ତୁ ଜାପାନରେ ତାକୁ ଗୋଟେ ଥେରାପି ବୋଲି ମାନ୍ୟତା ଦେଲେଣି
ଆଜ୍ଞା, ଆମେ ଯେଉଁ ଜିନିଷକୁ ଛାଡ଼ି ଦେଉଛେ ସେଇ ଜିନିଷକୁ ନେଇକି ନୂଆ କରିକି ବିଜ୍ଞାନ ରୂପରେ ରିପ୍ରେଜେଣ୍ଟ କରାଉଛି।
ବିଜ୍ଞାନ ରୂପରେ। ତେଣୁ ସେ ବିଦ୍ୟା ପୁଣି କରାଯାଉ, ତା ଉପରେ ଆମେ ଚର୍ଚ୍ଚା କରୁ, ଆମେ ପାଠ ପଢ଼ୁ, ସାଠ ପଢ଼ୁ, ଆମର ବୃତ୍ତି କେମିତି ଆମେ ବଞ୍ଚେଇ ରଖିବୁ, ବ୍ୟବସାୟ କେମିତି ବଞ୍ଚେଇ ରଖିବୁ ସେ ବିଷୟ ଚିନ୍ତା କରିବା। ତା ସହିତ ଆମର ଦର୍ଶନ କେମିତି ବଞ୍ଚି ରହୁ, କାରଣ ଯଦି ଦର୍ଶନ ନାହିଁ ତାହେଲେ ଆମକୁ ଦେଖେଇବା ପାଇଁ କିଛି ବାଟ ହିଁ ନାହିଁ। ଦର୍ଶୟତି ଇତି ଦର୍ଶନ, ତ ଆମକୁ ଦେଖେଇବା ପାଇଁ ଦର୍ଶନର ସୃଷ୍ଟି, ଆମକୁ ସଠିକ ରାସ୍ତା ଦେଖେଇବା ପାଇଁ।
ହୁଁ
ଯଦି ଆମେ ଆମର ପୂର୍ବ ପିଢ଼ିମାନଙ୍କ ପାଇଁ ବଞ୍ଚେଇ ନ ରଖିବୁ, ଯାହା ବର୍ତ୍ତମାନ ଆମେଣ୍ଡମେଣ୍ଟ, ଯେମିତି ଆପଣ ସମ୍ବିଧାନର ଆମେଣ୍ଡମେଣ୍ଟ ହେଇସାରିଲାଣି, ଆପଣ ସୋସିଓଲୋଜିର ଆମେଣ୍ଡମେଣ୍ଟ ହେଇଚାଲିଛି, ଆପଣ ଲର ଆମେଣ୍ଡମେଣ୍ଟ ହେଇଚାଲିଛି, କିନ୍ତୁ ଦୁର୍ଭାଗ୍ୟ ଧର୍ମର ଆମେଣ୍ଡମେଣ୍ଟ ହେଇନି।
ହୁଁ
ଆମ ମୁଣ୍ଡ ଭିତରେ ଧାର୍ମିକ ଚେତନା ମାନେ ଆମେ ମଠ ମନ୍ଦିରକୁ ବୁଝୁଛୁ, ଧାର୍ମିକ ଚେତା ବ୍ୟକ୍ତିମାନେ ଆମେ ବୁଝୁଛୁ ଗେରୁଆଟିଏ ପିନ୍ଧିଥିବ, ଦାଢ଼ିଟିଏ ଛାଡ଼ିଥିବ, ମ୍ଲେଚ୍ଛଟିଏ ହେଇଥିବ, ଆମର କନସେପ୍ଟ ତାର ଆମେଣ୍ଡମେଣ୍ଟ ହେଇନି।
ହୁଁ ପିନ୍ଧିଥିବେ। ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ସମୟ ଆସିଛି ବିଜ୍ଞାନ ଯୁଗରେ ବିଜ୍ଞାନୀ ପିଲାମାନେ ଏ କନସେପ୍ଟକୁ ଦୂର କରନ୍ତୁ ଏବଂ ସେଇ କୋଟ୍ ଟାଇ ପ୍ୟାଣ୍ଟ ପିନ୍ଧି ସେ ଆମ ଆଧ୍ୟାତ୍ମିକ ଦର୍ଶନକୁ ପୁଣି ଥରେ ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ବିଶ୍ୱ ଦରବାରରେ ହାଜିର କରନ୍ତୁ।
ଆଜ୍ଞା। ନିଶ୍ଚୟ ଆମେ ବି ଚାହିଁବୁ ଯେ ଆମର ଏଇ ପ୍ରୟାସ ମନ୍ଥନ ଜରିଆରେ ସେସବୁ ଦୃଷ୍ଟି ଆପଣ ସମସ୍ତଙ୍କର ଆଣନ୍ତୁ, ସେଇ ସାହାଯ୍ୟ ଆପଣଙ୍କଠୁ ନିଶ୍ଚୟ ଚାହିଁବୁ। ତେବେ ଆଜି ତ ବହୁତ ସୁନ୍ଦର କଥା କହିଲେ, ଅନେକ କିଛି ଜାଣିବାକୁ ମିଳିଲା, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନ ଯେତେ ଆଗକୁ ଯାଉ ଆମେ କିନ୍ତୁ ଆମର ଆଧ୍ୟାତ୍ମିକତା ବା ମୂଳକୁ ଛାଡ଼ିପାରିବା ନାହିଁ। ତେବେ ଆମେ କିନ୍ତୁ ସଂକଳ୍ପ କରିବା, ଯେମିତିକି ଗୁରୁଜୀ କହିଲେ ଯେ ବିଜ୍ଞାନ ବଢ଼ିଲେ ବି ଆମେ ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କଲେ ବି ଆମେ କିଛି ସଂକଳ୍ପ ନେବା ଯାହାଦ୍ୱାରା କି ଆମେ ଆଧ୍ୟାତ୍ମିକତା ଆଡ଼ିକି ପୁଣି ଥରେ ଯାଇପାରିବା। ତେବେ ଏଇ ଆଶା ଓ ବିଶ୍ୱାସ ସହିତ ମୋତେ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।